ରାଜଗାଙ୍ଗପୁର ପୋଲିସ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ବଗିଚାପଡ଼ାରେ ରାହୁଲ କୁମାର ରାମ, ଅମର କୁମାର ରାମ ଓ ଆନନ୍ଦ କଶ୍ୟପଙ୍କ ଘରେ ଲକ୍ଷ ଲକ୍ଷ ଟଙ୍କାର ବାଣ ରାଜଗାଙ୍ଗପୁର ପୋଲିସ ଦ୍ୱାରା ଜବତ କରାଯାଇଛି। ବାଣ ବିକ୍ରି ଉପରେ କଟକଣା ଲାଗିଥିବା ବେଳେ ଘରେ ଲକ୍ଷ ଲକ୍ଷ ଟଙ୍କାର ବାଣ ରଖିଥିବା ଗୁପ୍ତ ସୂଚନା କୌଣସି ସୂତ୍ରରେ ରାଜଗାଙ୍ଗପୁର ପୋଲିସକୁ ମିଳିଥିଲା। ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଏକ ଟିମ୍ ଉକ୍ତ ବ୍ୟକ୍ତିମାନଙ୍କ ଘରେ ଚଢ଼ାଉ କରିଥିଲେ। ବଗିଚାପଡ଼ାର ରାହୁଲ କୁମାର ରାମ, ଅମର କୁମାର ରାମ ଓ ଆନନ୍ଦ କଶ୍ୟପଙ୍କ ଘରେ ଅସୁରକ୍ଷିତ ଭାବରେ ବିଭିନ୍ନ ବ୍ରାଣ୍ଡର ଲକ୍ଷ ଲକ୍ଷ ଟଙ୍କାର ବାଣ ରଖିଥିବା ପାଇଥିଲେ। ବାଣ ରଖିଥିବାର ଯାବତୀୟ କାଗଜପତ୍ର ଓ ପ୍ରମାଣପତ୍ର ପୋଲିସକୁ ଦେବାରେ ଅକ୍ଷମ ରହିଥିଲେ। ରାଜଗାଙ୍ଗପୁର ପୋଲିସ ଦ୍ୱାରା ସମସ୍ତ ବାଣକୁ ଜବତ କରାଯିବା ସହ ତିନି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି ଆଇପିସି ଧାରା 286, 332, 333, 334ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।